ନମସ୍କାର। ବ୍ରହ୍ମ ମୁହୂର୍ତ୍ତର ସୁନ୍ଦର ସମୟ। ଆଜି ଏକାଦଶୀ। ବେଳେବେଳେ ଏମିତି ଲାଗେ, ଜୀବନରେ କିଛି ଲୋକ ଆପଣମାନଙ୍କୁ କେବଳ ଏହି ଜୀବନରେ ସତ୍ୟତା ଶିଖେଇବାକୁ ଆସିଛନ୍ତି। ମୁଁ ସବୁବେଳେ କହେ କନସଲଟାନ୍ସି ବେଳେ, ଦେଖନ୍ତୁ, ପ୍ରାରବ୍ଧ ଆପଣ ସେତେବେଳେ ବଦଳାଇ ପାରିବେ ଯେତେବେଳେ ଆପଣ ଆପଣଙ୍କର ଏବେକାର କର୍ମ ଉପରେ ୱାଚ୍ ରଖିବେ। ନିଜର କର୍ମକୁ ଠିକ୍ କଲେ ପ୍ରାରବ୍ଧ ବଦଳାଇବାର ଶକ୍ତି ସମସ୍ତ ମଣିଷ ପାଖରେ ଅଛି। ଆଉ ଭଗବାନ ନିଜର ପ୍ରାରବ୍ଧ ବଦଳାଇବାକୁ କେବଳ ଗୋଟିଏ ଚାନ୍ସ ଦିଅନ୍ତି। ବାର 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 ଯଦି ଆପଣ କାହାର ହୃଦୟ ଭାଙ୍ଗନ୍ତି ବା କାହାକୁ ଗ୍ରାଣ୍ଟେଡ଼ ନିଅନ୍ତି, ତାହେଲେ ଆପଣଙ୍କର ପ୍ରାରବ୍ଧ ବଦଳିବ କ'ଣ, ଆହୁରି ତା ସାଙ୍ଗରେ କୁକର୍ମ ଯୋଡ଼ି ହେଇଯାଏ। କର୍ମକୁ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଯଦି ଆପଣଙ୍କ ଦ୍ୱାରା କୌଣସି ମଣିଷ, ପ୍ରାଣୀ, ପଶୁ, ପକ୍ଷୀ କିଛି ବି ହର୍ଟ ହୁଅନ୍ତି, ତାହେଲେ କେଉଁଠି ନା କେଉଁଠି ସେଇଟା ଆପଣଙ୍କ ପ୍ରାରବ୍ଧ ଖରାପ କରେ। କାହାକୁ ନେଗେଟିଭ୍ କହିଦେବା ଆଉ କାହା ବିଷୟରେ ଖରାପ ଭାବିଦେବା ବହୁତ ସହଜ। ଯଦି କେବେ ଆପଣ ଆପଣଙ୍କର ନିଜକୁ ଜଜ୍ କରିକିନା ଦେଖିବେ, ତାହେଲେ ଆପଣ ଜାଣିବେ କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ଆପଣ କେତେ ଭୁଲ କରୁଛନ୍ତି। ନିଜକୁ ଜଜ୍ କରିବା ଶିଖନ୍ତୁ, ଅନ୍ୟମାନଙ୍କୁ ନୁହଁ। ନିଜ ଉପରେ ଟିପ୍ପଣୀ ଦିଅନ୍ତୁ, ଅନ୍ୟମାନଙ୍କ ଉପରେ ନୁହଁ। ଦେଖିବେ, ଲାଇଫ୍ରେ ସବୁକିଛି ବହୁତ ସ୍ମୁଥ୍ ହେବ ଆଉ ଭଗବାନ।